ମୁଁ ଅମିୟପ୍ରଭା ବିଶ୍ୱାଳ, 1981 ମସିହା ବ୍ୟାଚର ପାସ୍ ଆଉଟ୍ ଥିଲି। ଆମେ ସେତେବେଳେ ବହୁତ ସ୍ନେହ ଶ୍ରଦ୍ଧା ସବୁ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ, ବହୁତ ଖୁସି ମଜା ବି କରୁଥିଲୁ। 17ରେ ଆମେ ଏକତ୍ରିତ ହୋଇଥିଲୁ, କିନ୍ତୁ ଏ ବର୍ଷ ଆମର ସାଙ୍ଗ ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ ଦେଖିପାରିଲୁନୁ, ଭାରି କଷ୍ଟ ଲାଗୁଛି। ଆଉ ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି କରନ୍ତୁ। ଆଉ ସମସ୍ତେ ଆଉ ଯେଉଁମାନେ ଅଛୁ, ଆମେ ସମସ୍ତେ ବହୁତ ଖୁସି ମଜା କଲୁ, ସମସ୍ତେ ଆନନ୍ଦରେ ଅଛୁ। ଆମ ଭିତରେ ବି ସାଙ୍ଗ ଦୁଇ ତିନି ଜଣ, ତ୍ରୈଲୋକ୍ୟ ପ୍ରଧାନ, ଚାରୁଲତା ପଣ୍ଡା ଆଉ ପ୍ରସନ୍ନ କ'ଣ ମହାନ୍ତି, ତିନି ଜଣ ସାଙ୍ଗ ଆଉ ଆମ ଭିତରେ ନାହାନ୍ତି। ତାଙ୍କ ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମେ ଆଉ ଥରେ ଚେଷ୍ଟା କରିବୁ ଏହିପରି ବନ୍ଧୁ ମିଳନ କରିବା ପାଇଁ। ସେ ଶକ୍ତି ଆଉ ଧୈର୍ଯ୍ୟ ଆମ ଭିତରେ ଦିଅନ୍ତୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ ଆମେ ଯେଉଁମାନେ ସମସ୍ତେ ଅଛନ୍ତି, ଆମର ବହୁତ ଦୁଇ ଜଣ ସାଙ୍ଗ ବହୁତ ଉପର ର୍ୟାଙ୍କରେ ଅଛନ୍ତି। ଛାଣିପୁର ସ୍କୁଲ ହେଲା ଭିତରେ କେହି ଏପର୍ଯ୍ୟନ୍ତ ସେଇ ଲେବୁଲକୁ ଯାଇନାହାନ୍ତି। ସଞ୍ଜୟ ସାହୁ ଆଉ ସିଭିଲ୍ ସର୍ଭିସର, ଆଉ ନାଭାଲର ରବୀନ୍ଦ୍ର ପୃଷ୍ଟି। ଆଉ ଆମେମାନେ ସମସ୍ତେ ମଧ୍ୟବିତ୍ତ ଇଏରେ ଅଛୁ, ସମସ୍ତେ ଭଲରେ ଅଛୁ। ସେମାନେ ଏତେ ଉଚ୍ଚରେ ଥାଇକି ମଧ୍ୟ ଭାଇଜାକରୁ, କାଲକାଟାରୁ ଫ୍ଲାଇଟ୍ରେ ବନ୍ଧୁ ମିଳନ ପାଇଁ ଆସିଛନ୍ତି। ଏତିକି ଦେଖି ଆଉ ଜଣେ କୋରାପୁଟରୁ ଆମ ସାଙ୍ଗ ରୀନା ଦାସ ବି ଆସିଛି, ଦେହ ଅସୁସ୍ଥ ସତ୍ତ୍ୱେ ବି ଆସିଛି ବହୁତ କଷ୍ଟରେ। ସେମାନଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି ଆଉ ଅନ୍ତର ବି କାନ୍ଦୁଛି, ଯାହା ହଉ ଏତେ କଷ୍ଟରେ ଆମେ ସମସ୍ତେ ସମସ୍ତଙ୍କୁ ଦେଖିପାରିଲୁ। ଆଉ ଈଶ୍ୱର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦେହ ପା ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ଆଉ ଥରେ ଯେମିତି ସମସ୍ତେ ସମସ୍ତଙ୍କୁ ଦେଖିପାରିବୁ, ମୁଁ ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ସଂଯୁକ୍ତା ମହାନ୍ତି, ଛାଣିପୁର ହାଇସ୍କୁଲର 1981 ମସିହା ବ୍ୟାଚର ପାସ୍ ଛାତ୍ରୀ। ଆଜି ଆମର 16ରେ ହେଇଥିଲା ଗୋଟେ, 17ରେ ହେଇଥିଲା ଗୋଟେ ବନ୍ଧୁ ମିଳନ। ଆଜି ଆଉ କାର୍ଯ୍ୟବଶତଃ ଆମେ ଆଉ କରିପାରିନଥିଲୁ। ଆଜି 26ରେ ହେଇଛି। ଯେତେ ପିଲା ପ୍ରାୟ ଆମର ଥିଲେ, ସମସ୍ତେ ତାଙ୍କ ସପରିବାର ଯୋଗ ଦେଇଛନ୍ତି। ଅଳ୍ପ ବର୍ଷା ପାଗ ଯୋଗୁଁ ଆସିପାରିନାହାନ୍ତି। ଏଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ମାନେ ଖୁସିର ଦିନ ଥିଲା ଯେ ଏତେ ବର୍ଷ ପରେ ଆମେ ସମସ୍ତେ ପରିବାର ସହିତ ସମସ୍ତଙ୍କୁ ଭେଟୁଛୁ। ଆମ ଭିତରେ ଥିବା ଭଲ ମନ୍ଦ, ସୁଖ ଦୁଃଖ ଆମେ ସବୁ ପରସ୍ପର ସେୟାରିଂ କଲୁ। ଆଉ ବହୁତ ଥଟ୍ଟା ମଜା ଖୁସି ବହୁତ ହେଲୁ ଆଉ ବହୁତ ଆମକୁ ଭଲ ଲାଗିଲା।
ହଁ, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପୃଷ୍ଟି। ମୁଁ ଛାଣିପୁର ହାଇସ୍କୁଲର 1981 ମସିହାର ପାସ୍ ଆଉଟ୍ ବ୍ୟାଚ୍ର ଗୋଟେ ଷ୍ଟୁଡେଣ୍ଟ ଥିଲି। ଆଉ ଆମମାନଙ୍କ ମଧ୍ୟରେ ଯେଉଁ ବନ୍ଧୁ ମିଳନ ଆଜି ଅନୁଷ୍ଠିତ ଥିଲା, ଆ ପୂର୍ବରୁ ମଧ୍ୟ 10 ବର୍ଷ ପୂର୍ବରୁ ଆମେ ଗୋଟେ ଅନୁଷ୍ଠାନ କରିଥିଲୁ। ସେଥିରେ ବହୁତ ପରିବାରରେ ସାଙ୍ଗସାଥିଠୁ ଆରମ୍ଭ କରିଦେଇ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଏଥର ଆମେ ଯେଉଁ କଲୁ, ଏଇଟା ଫର୍ମାଲ ମିଟିଂ, ଗୋଟେ ଇନଫର୍ମାଲ ମିଟିଂ, ତାହାକି ଆମର ବୟସ ସମସ୍ତଙ୍କର 60 ବର୍ଷ ଉର୍ଦ୍ଧ୍ୱ ହେଲାଣି। ସମସ୍ତେ ଏକ ଜାଗାରେ ବସିବେ, ନିଜର ସ୍କୁଲ କ୍ୟାରିୟରର ଯେଉଁ ପିଲାଦିନର କଥା ଆପସରେ ଗସିପିଂ କରିବେ, ନିଜ ଭିତରେ ସେୟାରିଂ କରିବେ। ସେଇଟା ଆମ ପାଇଁ ବହୁତ ଆନନ୍ଦଦାୟକ ଥିଲା। ପରିବାରର ଦୁଃଖ ସୁଖ ସାଙ୍ଗରେ ସ୍କୁଲ ଲାଇଫ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖେ, ଯେଉଁଟା ଆମେ ସେୟାର କଲାପରେ ସେଥିରେ ବହୁତ ଖୁସି ହେଲୁ। ଆଉ ଆଗକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯେତିକ ପିଲା ଏଠି ପ୍ରେଜେଣ୍ଟ ଅଛନ୍ତି ଆଜି, ପ୍ଲସ୍ ଯେଉଁମାନେ ନାହାନ୍ତି ତାଙ୍କୁ ମଧ୍ୟ ଆମେ ଇନଫର୍ମ କରିବୁ। ଫ୍ୟୁଚରରେ ପ୍ରତିବର୍ଷ ମାସ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆମେ ପୁଣି ଗୋଟେ ବନ୍ଧୁ ମିଳନର ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଭଗବାନ କରନ୍ତୁ, ଏଇଟା ନିଶ୍ଚୟ ସଫଳ ହେବ, ଏଇଟା ମୋର ଆଶା ଓ ବିଶ୍ୱାସ।
ରେଣୁବାଳା ମହାପାତ୍ର, 1981 ମସିହାର ପାସ୍ ଆଉଟ୍ ଥିଲି। ଆଉ ସେ ସାଙ୍ଗସାଥିରେ ବହୁତ ମଜା ଖୁସିରେ ସେତେବେଳେ ଥିଲି। ସେଇଗୁଡ଼ା ମେମୋରି ମୋର ମନେ ପଡ଼ୁଥିଲା। କିନ୍ତୁ ଆମ ବାବୁ ଚାଲିଗଲା ପରେ ଆମ ଘର ସବୁ ସାହାଯ୍ୟ ସହାନୁଭୂତି ନ କରିବା ଦ୍ୱାରା ମୋ ପିଲା ଝିଅଙ୍କୁ ଧରି ଚଳିବାକୁ ବହୁତ କଷ୍ଟ ଅନୁଭବ କରୁଥିଲି। ଯାଉ ଝିଅ ଦୁଇଟା ମୋର ଭଲରେ ବାହା ହେଲା ପରେ ମନ ଟିକେ ଖୁସି ଲାଗିଲା। ମୁଁ ପୁଣି ସେଇ ସାଙ୍ଗସାଥି, ସେଇ ପୁରୁଣା ସ୍ମୃତିକି ଫେରାଇ ଆଣିବା ପାଇଁ, ଖୁସିଟି ବାଣ୍ଟିବା ପାଇଁ, ସମସ୍ତ ମିଶିବା ପାଇଁ ଆସିଲି। ଆଉ ବହୁତ ଖୁସି ହେଲି, ବହୁତ ମିଶିଲୁ, କଥାବାର୍ତ୍ତା ହେଲୁ। ମାନେ ସେଇ ଗୋଟେ ସେଇ ପୁରୁଣା ସ୍ମୃତି ମନେ ପଡ଼ିଲା। କଥା କହନ୍ତି, ଅତୀତର ସ୍ମୃତି କେତେ ଯେ ମଧୁର, କେତେ ଯେ ବେଦନାମୟ, ଦିନ ଚାଲିଯାଏ ସ୍ମୃତି ରହିଯାଏ, ରହିଯାଏ ପରିଚୟ। ସେଇ ଟାଇପ୍ର ପରିଚୟ ରହିଗଲା ଆଉ ଖୁସିଟା, ପୂର୍ବ ଖୁସିଟା ମୋତେ ମିଳିଗଲା। ଆଉ ସବୁ କିଛି ଭୁଲିଗଲି। ଆଉ ଏ ଖୁସି ଆନନ୍ଦ ମୋ ଜୀବନର ଶେଷ।